ହ୍ୟାଲୋ ଦୋସ୍ତ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଅନବକ୍ସିଂ ଭିଡ଼ିଓ ଦେଖିବାକୁ ମିଳୁଛି। ଏହି ଅନବକ୍ସିଂ ଭିଡ଼ିଓ ହେଉଛି ଏକ ମୋବାଇଲକୁ ଫ୍ଲିପକାର୍ଟ ଦ୍ୱାରା ଅର୍ଡ଼ର କରାଯାଇଥିଲା। ତେଣୁ ସେଇ ମୋବାଇଲଟି ବର୍ତ୍ତମାନ ଆସିଛି। ସେଇ ମୋବାଇଲକୁ ବର୍ତ୍ତମାନ ଏଠି ଅନବକ୍ସିଂ କରିବାକୁ ଯାଉଛି। ଆପଣମାନେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଲାଇଭ୍ ଆମେ ଆପଣଙ୍କୁ ଦେଖାଉଛି। ପାଖରେ ଏକ ବାଇକ୍ର ଚାବି ରହିଛି, ତେଣୁ ଛୁରୀ କିମ୍ବା ବ୍ଲେଡ୍ ମିଳିପାରିଲାନି, ତେଣୁ ଆମେ ବାଇକ୍ ଚାବି ଦ୍ୱାରା ଆମେ କାଟୁଛି। ଏ କଟାଗଲା, କଟାଗଲା। ଟିକେ ଅଠା ଲାଗିଯାଇଛି। ବ୍ଲାକ୍ ଟେପ୍ ଦ୍ୱାରା ଏଠି ସେଲୋ ଟେପ୍ ଦ୍ୱାରା ଏଠି ଲଗେଇ ଦେଇଛନ୍ତି, ଯାହାଫଳରେ ବାଇକ୍ ଚାବି ଦ୍ୱାରା ତ ଏତେ କଟା ହେବନି, ତତେ କଟିଗଲା। ବକ୍ସଟି ଖୋଲିଗଲା। ଭିତରେ ଟେକ୍ନୋ ସ୍ପାର୍କ 7 ପ୍ରୋ ଖୋଳ ସହ ହେଉଛି। ଖୋଳ ତ ସହ ହେଉଛି, ଭିତରେ ମୋବାଇଲ ଅଛି କି ସାବୁନର ଟୁକୁରା ଅଛି? ବିଲିଂ ପେପର ଏଟା। ବିଲିଂ ପେପର ଟିକେ ବର୍ତ୍ତମାନ ଆମେ ସାଇଡ଼୍ ରଖିଦେଉଛେ। ବିଲିଂ ପେପର ଟିକେ ସାଇଡ଼୍ ରଖିଲା ପରେ ଏଠି ବର୍ତ୍ତମାନ ମୋବାଇଲଟିକୁ ଅନବକ୍ସିଂ କରିବୁ, ମାନେ ମୋବାଇଲଟିକୁ ଖୋଲିବୁ। ମୋବାଇଲଟି ଖୋଲିବା ପୂର୍ବରୁ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଏଠି 64 GB, 6 GB RAM, 5000 battery, ତା ସହିତ ବହୁତ କିଛି ଫିଚର୍ ଏଇ ମୋବାଇଲରେ ଦେଖିବାକୁ ମିଳୁଛି। ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ବର୍ତ୍ତମାନ ଉପରେ ଏଇ କଭର ଉପରେ ଏକ ଜରି ଦ୍ୱାରା ଏକ କଭର କରାହେଇଛି, ଏକ ସିଲ୍ କରାହେଇଛି। ସେଇ ଷ୍ଟିକରକୁ ଖୋଲି ବର୍ତ୍ତମାନ ଆମେ କଭରକୁ ଖୋଲି ଦେଉଛେ। ଯେମିତି କଭର ଖୋଲିଲା ପରେ ବର୍ତ୍ତମାନ ଆମେ ମୋବାଇଲ ବକ୍ସକୁ ବର୍ତ୍ତମାନ ଆମେ ଖୋଲୁଛେ। ଅଠା ଲାଗିଯାଇଛି ମୋବାଇଲ ବକ୍ସରେ। ଟିକେ ଆମେ ଟିକେ କାଟିଦିଅ, ବାସ୍। ଏ ସାଇଡ଼ଟା ଟିକେ କାଟିଦିଅ। ବର୍ତ୍ତମାନ ଖୋଲିବ ପ୍ରାୟ, ଖୋଲିବ ପ୍ରାୟ। ବର୍ତ୍ତମାନ ହଁ, ଖୋଲିଗଲା। ଏଇ କୌଣସି ବିସ୍କୁଟ କିମ୍ବା କୌଣସି ସାବୁନର ଟୁକୁରା ନୁହେଁ, କେବଳ ମୋବାଇଲ ହିଁ ତା ଭିତରେ ଥିଲା। ମୁଁ ଦେଖେଇଲି, ଏକ ମୋବାଇଲ ହିଁ ଥିଲା, ଟେକ୍ନୋ ସ୍ପାର୍କ 7 ପ୍ରୋ। ବହୁତ ତିନୋଟି କ୍ୟାମେରା, ଲମ୍ବା ଲେନ୍ସ ରହିଛି। ତା ସହିତ ଏଠି ଆପଣଙ୍କ ଯେଉଁ ମୋବାଇଲ ବିଷୟରେ ଏଠି କିଛି ଦେଇଛି, ଆପଣ ତାକୁ ପଢ଼ିପାରନ୍ତି। ଏକ କଭର ରହିଛି, ସେଇ କଭରକୁ ବର୍ତ୍ତମାନ ମୁଁ ଖୋଲି ଦେଉଛି। ତା ପଛପଟେ ଯେଉଁ ବ୍ୟାକ୍ ସାଇଡ଼୍ରେ ଏକ କଭର ରହିଛି, ସେଇ କଭରକୁ ବର୍ତ୍ତମାନ ମୁଁ ଖୋଲିଦେବି। ସେଟା ଆବଶ୍ୟକତା ନୁହେଁ। ମୁଁ ବର୍ତ୍ତମାନ ମୋବାଇଲକୁ ଅନ୍ କଲି। ବର୍ତ୍ତମାନ ଅନ୍ କରିବା ପରେ ଏ ବ୍ୟାକ୍ ସାଇଡ଼୍ରେ ଏକ କଭରକୁ ମୁଁ ଖୋଲି ଦେଉଛି। ଏଇ କଭର ଆବଶ୍ୟକତା ନୁହେଁ, ତେଣୁ ମୁଁ ଏଇ କଭରକୁ ଖୋଲିଦେଲି। ଖୋଲିଲା ପରେ ବର୍ତ୍ତମାନ ମୋବାଇଲଟି ବହୁତ ସୁନ୍ଦର ଲାଗୁଛି। ଲମ୍ବା ଲେନ୍ସ ବାଲା କ୍ୟାମେରା, ତିନିଟି କ୍ୟାମେରା ରହିଛି, କିନ୍ତୁ ଲମ୍ବା ଲେନ୍ସ, ବହୁତ କ୍ୱାଲିଟି ଲାଗୁଛି ମୋବାଇଲଟି। ବର୍ତ୍ତମାନ ଆମେ ଏଇ ଖୋଳ ଭିତରେ କ'ଣ କ'ଣ ରହିଛି ଆମେ ଦେଖିବୁ। ବର୍ତ୍ତମାନ ଖୋଳ ଭିତରେ ପ୍ରାୟ ମୋବାଇଲ କଭର ରହିଛି, ମୋବାଇଲ କଭର ରହିଛି। ଭାଇ, କଭରଟା ଖୋଲନ୍ତୁ। ହଁ, ସେଇ କଭରଟି ଖୋଲନ୍ତୁ। ବର୍ତ୍ତମାନ ଯେ ଅଛି କଭରଟା ବର୍ତ୍ତମାନ ଖୋଲାଗଲା। ମୋବାଇଲ କଭରଟି ସେଟ୍ କରନ୍ତୁ ସେଠି। ହଁ, ସେଟ୍ କରନ୍ତୁ, ବାସ୍। ପୁରା ସେମ୍ ଟୁ ସେମ୍ ସେପ୍। ପୁରା କଭର ସହିତ ମୋବାଇଲଟି ବହୁତ କ୍ୱାଲିଟି ଦେଖାହେଉଛି, ଆପଣ ଦେଖିପାରୁଛନ୍ତି। ଅତି ସୁନ୍ଦର ଦେଖାଗଲା କଭର ସହିତ ମୋବାଇଲଟି। ବର୍ତ୍ତମାନ ଆଉ କ'ଣ ରହିଛି ଦେଖି। ୱାରେଣ୍ଟି କାର୍ଡ଼ ରହିଛି, ଆପଣ ଏଠି ଦେଖିପାରୁଛନ୍ତି, ଏକ 12 ମାସର ୱାରେଣ୍ଟି କାର୍ଡ଼, ୱାରେଣ୍ଟି ରହିଛି, 12 ମନ୍ଥ ୱାରେଣ୍ଟି। ଆପଣ ଦେଖିପାରୁଛନ୍ତି, 12 ମନ୍ଥ ୱାରେଣ୍ଟି। ଏଇ ୱାରେଣ୍ଟି କାର୍ଡ଼ଟିକୁ ସାଇଡ଼୍ ରଖିଦେଉଛେ। ବର୍ତ୍ତମାନ ଭିତରେ କ'ଣ ରହିଛି ଦେଖିବେ। ଚାର୍ଜର ରହିଛି, ତା ସହିତ ଡାଟା କେବୁଲ୍ ରହିଛି, ଡାଟା କେବୁଲ୍ ରହିଛି। ତା ସହିତ ସିମ୍ ଖୋଲିବା ପାଇଁ, ମାନେ ସିମ୍ ଓପନ୍ କରିବା ପାଇଁ ଏକ ପିନ୍ ରହିଛି, ଏକ ପିନ୍। ଆଉ ଏକ ଭିଡ଼ିଓରେ ଆପଣଙ୍କୁ Tecno Spark 7 Pro mobile setting, system, quality ବିଷୟରେ ଆଉ ଏକ ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ GSW YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।